Everyone, once again welcome back to channel Deepak Suna Academy. ତ ଦେଖ ପିଲାମାନେ, ଯେମିତି ମୁଁ ତୁମକୁ କହିଥିଲି, ମୋତେ ଓଡ଼ିଆର ମୋତେ ସେତିକି ମାନେ ନଲେଜ୍ ନାହିଁ ଯେ କ'ଣ କ'ଣ ଆସୁଛି, କ'ଣ କ'ଣ ନାହିଁ। ବଟ୍ ପିଲାମାନଙ୍କୁ ମୁଁ ଆଗରୁ ଜଣାଇ ଦେଇଥିଲି ଯେ ଓଡ଼ିଆର ମୁଁ କିଛି ମାନେ ତୁମକୁ ହେଲ୍ପ କରିପାରିବିନି ପିଲେ। ବଟ୍ ହେଲେ ବି ତାଙ୍କର କମେଣ୍ଟ ଆଉ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ ଆସୁଥିଲା, ସାର୍ ଓଡ଼ିଆ ସିଲେକ୍ଟିଭ୍ କେବେ ଦେବେ, ଓଡ଼ିଆ ସିଲେକ୍ଟିଭ୍ ଦିଅନ୍ତୁ ବୋଲିକି। ତ ଫାଇନାଲି ମୋତେ ଓଡ଼ିଆ ସିଲେକ୍ଟିଭ୍ କରିବାକୁ ପଡ଼ିଲା ବାଧ୍ୟ ହେଇକି। ତ ମୋତେ ମୁଁ ଆଗରୁ ଯେଉଁ କହିଦେଉଛି, ମୋତେ କିଛି ଜଣା ନାହିଁ, ବଟ୍ ଯେଉଁଟା ଆମ ଓଡ଼ିଆ ସାର୍ ପ୍ରୋଭାଇଡ଼ କରିଛନ୍ତି ହେଲା, ଓଡ଼ିଆ ସାର୍ ଯେମିତି ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏଇଟା ସବୁ କହିବେ ସାର୍ ପିଲାମାନଙ୍କୁ ଇମ୍ପୋର୍ଟାଣ୍ଟ ବୋଲିକି, ତ ସେମିତି ମୁଁ PDF ତୁମକୁ ଶୋ କରିଦେଉଛି, ତୁମକୁ ରିଡ୍ କରିଦେବି, କେଉଁ ଗଦ୍ୟ ପାର୍ଟରୁ କେଉଁଟା, ପଦ୍ୟ ପାର୍ଟରୁ କେଉଁଟା, ତୁମେ ସେଟା ଦେଖିନେବ। କେଉଁଟା ଲଙ୍ଗ କୋଶ୍ଚିନ୍, କେମିତି ତାର ଆନ୍ସର୍ ଅଛି, ତୁମେ ନିଜେ ଦେଖିଦେବ। ଆନ୍ସର୍ ତୁମକୁ ମୁଁ ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମରେ, ସେ ଆନ୍ସର୍ ଯାଇକି ତୁମେ ଟେଲିଗ୍ରାମ ଦେଖିଦେବ। ତ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତୁମକୁ ଖାଲି ମୁଁ କୋଶ୍ଚିନ୍ କହିଦେବି ହେଲା। ତ କିଏ ବି ଟିକେ ୱାର୍ଡ଼ ଫାର୍ଡ଼ ଟିକେ ଭୁଲ ହେଇଗଲା, ତୁମେ ସେଟା ଆଡ଼ଜଷ୍ଟ କରିନେବ, ଠିକ୍ ଅଛି? ତ ପହଲେ ଦେଖ, ଫାର୍ଷ୍ଟ ହେଲା ତୁମର ସାଇନ୍ସ ପିଲାମାନଙ୍କ ପାଇଁ, ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ ବନା ହେଉଛି। ଫାର୍ଷ୍ଟ ହେଲା ତୁମର ଗଦ୍ୟ ପୋର୍ସନରୁ। ଗଦ୍ୟ ପୋର୍ସନରେ ପିଲେ ଫାର୍ଷ୍ଟ ରହିବ ତୁମର ତିନି ତୁଣ୍ଡର ଛେଲି କିପରି କୁକୁରରେ ପରିଣତ ହୁଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ହେଲା, ଏଇଟା ତୁମର ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ରହିବ ପିଲେ, ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରପଗଣ୍ଡା ଧର୍ମୀ ହୋଇଛି, ଉଠିତ ପ୍ରବନ୍ଧ ଭିତ୍ତିରେ ଆଲୋଚନା କର। ଏଇଟା ତୁମର କେତେ? Second question. Third question ରହିବ ପିଲେ, ପୁଷ୍ପପୁରର ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ଠିକ୍ ଅଛି, ଏଇଟା ତୁମର 3 ନମ୍ବର। 4 ନମ୍ବର, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ହେଲା, ଟିକେ ମିଷ୍ଟେକ୍ ହେଇଛି ଟାଇପିଂ, ତୁମେ ଟିକେ ଆଡ଼ଜଷ୍ଟ କରିନେବ ହେଲା। ଦେନ୍ 5 ନମ୍ବର ଦେଖ, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଖପୁରରେ ବର୍ଷାବରଣ ପ୍ରବନ୍ଧର କିପରି ପ୍ରତିଫଳିତ ଆଲୋଚନା କର। ଠିକ୍ ଅଛି, ଏଇଟା ତୁମର 5। ତ ଏଇ 5ଟା ତୁମର ଇମ୍ପୋର୍ଟାଣ୍ଟ ରହିବ ପିଲେ ତୁମର ଗଦ୍ୟ ପୋର୍ସନରୁ। ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ ହେଲା। ତୁମର କ'ଣ ଆଗରୁ କହୁଛି, ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ ଗଦ୍ୟ ପୋର୍ସନରେ ଏଇ 5ଟା ତୁମେ ପ୍ରିପେୟାର ହେବ, ଯେମିତି ମାନେ ସାର୍ଙ୍କ ଯେମିତି ଇନଷ୍ଟ୍ରକ୍ସନ୍ ସେମିତି ତୁମକୁ ମୁଁ ବତାଉଛି। ଦେନ୍ 5 ନମ୍ବର ହେଲା ପଦ୍ୟ ବିଭାଗ। ଆଉ ଜଣେ କିଏ ଗୋଟେ କମେଣ୍ଟ କରିଥିଲା ପିଲେ, ଏଇଟା ତୁମର ମାନେ ଏକ୍ସପିରିଏନ୍ସ ସାର୍, ତ ଏଇଟା ଏକ୍ସପିରିଏନ୍ସ ସାର୍ମାନଙ୍କୁ ହିଁ ଦିଆଯାଇଛି, ସେମିତି ଦିଆହେଇନି ହେଲା। 5 ନମ୍ବରରେ ତୁମର ପଦ୍ୟ ବିଭାଗରେ ଦେଖ, ପଦ୍ୟ ବିଭାଗରେ ତୁମ ଫାର୍ଷ୍ଟ କୋଶ୍ଚିନ୍ ହେବ, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଳପନ କବିତା ଅବଲମ୍ବନରେ ଆଲୋଚନା କର। ହେଲା, ଏଇଟା କ'ଣ ତୁମର ଫାର୍ଷ୍ଟ କୋଶ୍ଚିନ୍ ତୁମର ପଦ୍ୟ ପୋର୍ସନରୁ। ଦେନ୍ ସେକେଣ୍ଡ କ'ଣ ଦେଖ, ସେକେଣ୍ଡ ରହିବ ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ହେଲା, ସାରମର୍ମ ନିଜ ଭାଷାରେ ଲେଖ। ଏଇଟା ତୁମର ସେକେଣ୍ଡ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ ପିଲେ, କବିଙ୍କ ରାଜଧର୍ମ ପାଳନର ହେଲା, କବିଙ୍କ ରାଜଧର୍ମ ପାଳନର ପରାମର୍ଶ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି, ଏଇଟା ତୁମର କେତେ? 3 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଖ, ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର। କେତେ ଏଇଟା? 4 ନମ୍ବର। 5 ନମ୍ବର ରହିବ ପିଲେ, ବାର୍ତ୍ତା କବିତାରେ କବି କେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି ତାହାର ରୂପଚିତ୍ର ହେଲା, ରୂପଚିତ୍ର ପ୍ରଦାନ କର। ଏଇଟା କେତେ ତୁମର? ଏଇଟା ତୁମର ରହିବ ପଦ୍ୟ ବିଭାଗରୁ। ପଦ୍ୟ ବିଭାଗରେ 5ଟା। ଆରେ ଦେଖ, ଓଡ଼ିଆ ତୁମକୁ ମୋ ହିସାବରେ ତ ଓଡ଼ିଆ ଗୋଟେ ସ୍କୋରିଂ ସବଜେକ୍ଟ, ନିହାତି ଭାବରେ ତୁମକୁ ଓଡ଼ିଆକୁ ଏତେ ସବୁ ପଢ଼ିବା କଥା ଯେମିତି ତୁମର 90+ ମାର୍କ ରହିବା କଥା ସବୁ ପିଲାଙ୍କର। କାରଣ ଓଡ଼ିଆ ବି ଯଦି ତୁମେ କରିବନି, ଇଂଲିଶ ବି ଯଦି ୱିକ୍, ଓଡ଼ିଆ ବି ୱିକ୍ ଯଦି କହିବ, ହିନ୍ଦୀ ବି ୱିକ୍ କହିବ, ତ କେମିତି ହେବ? ଏଇସବୁ ମାନେ ଯେଉଁ ସବଜେକ୍ଟ ରହିଛି ସେଟା କ'ଣ ତୁମର ମାର୍କକୁ ବୁଷ୍ଟ କରିବେ କି ନାହିଁ? ଫିଜିକ୍ସ ପ୍ରାୟତଃ ପିଲାମାନଙ୍କର ଟିକେ ୱିକ୍ ଥାଏ, କିମ୍ବା କେମିଷ୍ଟ୍ରି ୱିକ୍ ଥାଏ, ବାୟୋଲୋଜି ୱିକ୍ ଥାଏ, ବଟ୍ ତୁମେ ଯେଉଁଟା ୱିକ୍ ସବଜେକ୍ଟକୁ ଷ୍ଟ୍ରଙ୍ଗ ସବଜେକ୍ଟରେ ତୁମେ କନଭର୍ଟ କରିକି ମେକଅପ୍ କରିବ, ବାଲାନ୍ସ କରିଲେ ହିଁ ସେଟା କାମ ଦେବ କି ନାହିଁ? ତ ନିହାତି ଭାବରେ ତୁମେ ଟ୍ରାଏ କରିବ ସିଲେକ୍ସନ୍ ବାହାରେ ବି ଯେଉଁଟା ଟିକେ ରହିଯାଉଛି କି ନାହିଁ, ସେଟାକୁ ବି ଯେମିତି କଭର୍ ଅପ୍ କରିପାରିବ। ଠିକ୍ ଅଛି। ଦେନ୍ ତୁମେ ଆମେ ଦେଖିବା ଗଳ୍ପ ପୋର୍ସନରୁ ପିଲେ। ଗଳ୍ପ ବିଭାଗରୁ ଆମେ କ'ଣ ଦେଖିବା? ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍, ପଠିତ ଗଳ୍ପରୁ କୁମ୍ଭଗ୍ରୀବର ପରିବେଶ ଓ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ଏଇଟା ତୁମର ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ଠିକ୍ ଅଛି, ଏଇଟା 2 ନମ୍ବର କୋଶ୍ଚିନ୍। 3 ନମ୍ବର ହେଲା, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ଏଇଟା 4 ନମ୍ବର ଦେଖ ପିଲେ, ଏକ ବ୍ୟଙ୍ଗାତ୍ମିକ ଗଳ୍ପ ଭାବରେ ସଭ୍ୟ ଜମିଦାର ଗଛର ମୂଲ୍ୟାଙ୍କନ କର। ଏତିକି ତୁମର ରହିବ ତୁମର ଗଳ୍ପ ପୋର୍ସନଟା। ଗଳ୍ପର କହିଦେଲି ତୁମକୁ, ଦେନ୍ ତୁମର ପଦ୍ୟ ବିଭାଗ କହିଦେଲି, ଗଦ୍ୟ ବିଭାଗ ମଧ୍ୟ ତୁମକୁ କହିଦେଲି ହେଲା। ନେକ୍ସଟ ଦେଖିବା ପିଲା ଆମେ ସର୍ଜନାତ୍ମକ ରଚନା ହେଲା। ତ ଏ ଭିତରେ ତୁମର ଆପଣା ହସ୍ତେ ଯିବା ଛେଦି ରହିବ, ସେକେଣ୍ଡରେ ରହିବ କଲା କନା ବୁଲେଇବା, ଦେନ୍ ଥାର୍ଡ଼ରେ ଆସିଯିବ ତୁଳସୀ ଦୁଇ ପତ୍ରରୁ ବାସେ, 4 ନମ୍ବର ବାହାଘର ବେଲେ ବାଇଗଣ ରୁଆ, 5 ନମ୍ବର ରହିଲା ପରେ ଧୀର ପାଣି ପଥର କାଟେ, ଆଉ ଲାଷ୍ଟ ରହିବ ତୁମର ବିନାଶ କାଲେ ବିପରୀତ ବୁଦ୍ଧି। ଏତେ ତୁମର ରହିବ ସର୍ଜନାତ୍ମକ ରଚନା ହେଲା। ତେତିକି ହିଁ ସିଲେକ୍ଟିଭ୍ ଯେଉଁଟା ମୁଁ ତୁମକୁ ତୁମ ପାଇଁ ଯେଉଁଟା ସାର୍ ପ୍ରୋଭାଇଡ଼ କରିଥିଲେ ସେଇଟା ତୁମକୁ କହିଦେଲି। ତୁମେ ଏଗୁଡ଼ା ନିହାତି ଭାବରେ ପ୍ରାକ୍ଟିସ୍ କରିକି ଯିବ ହେଲା। କାଲି ତୁମ 16 ତାରିଖରେ ତୁମ ଏକ୍ଜାମ୍ ଷ୍ଟାର୍ଟ ଅଛି କି ନାହିଁ, ତ ନିହାତି ଭାବରେ ପଢ଼ାପଢ଼ି କରୁଥାଅ ତୁମେ। ଆଜି ଆଉ ତୁମ କାଲି 2 ଦିନ ତୁମ ପାଖରେ ଅଛି, ଆରାମସେ ପୁରା ଓଡ଼ିଆ ପୁରା ଯେମିତି ତୁମର 90+ ନିହାତି ଭାବରେ ସମସ୍ତଙ୍କର ଆସିବା କଥା। ଠିକ୍ ଅଛି, ନିହାତି ଭାବରେ ମୁଁ ଆଜି ଭଗବାନ ସରସ୍ୱତୀ ମାଆଙ୍କର ପ୍ରାର୍ଥନା କରୁଛି, ନିହାତି ଭାବରେ ସବୁ ପିଲାମାନଙ୍କର ସବୁ ସବଜେକ୍ଟ ନିହାତି ଭାବରେ ବହୁତ ଭଲ ହଉ ବୋଲିକି। ଠିକ୍ ଅଛି।